ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ଆଜିର ମହାବାକ୍ୟ 12/6/2021। ବାବା କହୁଛନ୍ତି, ମିଠେ ବଚ୍ଚେ, ସୂର୍ଯ୍ୟବଂଶୀ ରାଜ୍ୟପଦ ନେବା ପାଇଁ ନିଜର ସବୁକିଛି ବାବାଙ୍କ ପାଖରେ ସ୍ୱାହା କର। ସୂର୍ଯ୍ୟବଂଶୀ ରାଜ୍ୟପଦ ଅର୍ଥାତ୍ ଶୀତତାପ ନିୟନ୍ତ୍ରିତ ଏୟାର କଣ୍ଡିସନ ଟିକେଟ୍।
ବାବାଜୀ ଆମକୁ ଏୟାର କଣ୍ଡିସନ ଟିକେଟ୍ ବୁକ୍ କରିବା ପାଇଁ କହୁଛନ୍ତି, ଅର୍ଥାତ୍ ସୂର୍ଯ୍ୟବଂଶୀ ଆତ୍ମା ବନିବା, ସତ୍ୟଯୁଗୀ ଆତ୍ମା ବନିବା, ତ୍ରେତାଯୁଗୀ ନୁହେଁ, ସତ୍ୟଯୁଗୀ। ଅର୍ଥାତ୍ ସୃଷ୍ଟିର ଆଦି ସମୟରୁ ଆମେ ପାର୍ଟ ପ୍ଲେ କରିବା, ପରମଧାମରୁ ଆରମ୍ଭରୁ ଆସିବା ନୂଆ ଦୁନିଆକୁ। ସେଥିପାଇଁ ଆମେ କ'ଣ କରିବା ନା ସବୁ କିଛି ଏବେ ସ୍ୱାହା କରିବା। ମୋର କିଛି ନାହିଁ, ଯଦି ମୋର ବୋଲି କିଛି ଅଛି ତାହେଲେ କେବଳ ବାବା।
ପ୍ରଶ୍ନ, ଏହି ଦୁନିଆରେ ତୁମମାନଙ୍କ ଠାରୁ ଅଧିକ ସୌଭାଗ୍ୟଶାଳୀ କେହି ବି ନାହାନ୍ତି କିପରି? ଉତ୍ତର ଅଛି, ତୁମମାନଙ୍କ ସମ୍ମୁଖରେ ବେହଦର ବାବା ଅଛନ୍ତି, ତାଙ୍କଠାରୁ ତୁମକୁ ବେହଦର ସମ୍ପତ୍ତି ମିଳୁଛି। ତୁମେ ବର୍ତ୍ତମାନ ବେହଦ ପିତା, ଶିକ୍ଷକ ଏବଂ ସଦ୍ଗୁରୁଙ୍କର ସନ୍ତାନ ହୋଇ ତାଙ୍କଠାରୁ ବେହଦର ପ୍ରାପ୍ତି କରୁଛ। ଦୁନିଆବାଲା ତ ତାଙ୍କୁ ଜାଣି ବି ନାହାନ୍ତି। ତେବେ ତୁମେ ତୁମ ପରି ସୌଭାଗ୍ୟଶାଳୀ କିପରି ହୋଇପାରିବେ?
ଏବେ ଆମେ ବାବାଙ୍କୁ ଜାଣିଲେ, କେବଳ ବାବା ନୁହେଁ, ସିଏ ଆମର କେବଳ ପିତା ନୁହନ୍ତି, ତା ସହିତ ସିଏ ପରମ ଶିକ୍ଷକ ମଧ୍ୟ ଆଉ ପରମ ଗୁରୁ ବା ସଦ୍ଗୁରୁ ମଧ୍ୟ। କିନ୍ତୁ ସଂସାରରେ କାହାର ବାପା କେବଳ ଶିକ୍ଷକ ହେଇପାରିବେ, କେବେ କେବେ କାହାର ବାପା ବାପା ମଧ୍ୟ ଆଉ ଶିକ୍ଷକ ମଧ୍ୟ, କିନ୍ତୁ କେବେ ବି ଏମିତି କେହି ନାହାନ୍ତି ଯାହାର ବାପା ପୁଣି ସଦ୍ଗୁରୁ ମଧ୍ୟ। କିନ୍ତୁ ଆମେ କେତେ ଭାଗ୍ୟବାନ, ଆମ ଆତ୍ମାର ବାପା ବାପା, ଶିକ୍ଷକ ପୁଣି ସଦ୍ଗୁରୁ। ତେଣୁ ଆମଠାରୁ ଆଉ କିଏ ଭାଗ୍ୟବାନ ଅଛି?
ଭକ୍ତି ମାର୍ଗ କେବେଠାରୁ ଆରମ୍ଭ ହୋଇଛି ଏକଥା କେହି ବି ଜାଣିନାହାନ୍ତି। ଭକ୍ତି ମାର୍ଗର ଭକ୍ତ ଭଗବାନଙ୍କୁ ଅଥବା କନ୍ୟାମାନେ ତାଙ୍କ ବରକୁ ମନେ ପକାଉଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ତାଙ୍କୁ ଜାଣିନାହାନ୍ତି। ଏହିପରି କେବେ ଦେଖୁଛ କି ସଜନୀ ସାଜନକୁ ଜାଣିନଥିବ, ନଚେତ୍ କିପରି ମନେ ପକାଇବ? ଭଗବାନ ତ ସମସ୍ତଙ୍କର ପିତା ଅଟନ୍ତି। ପିଲାମାନେ ବାବାଙ୍କୁ ମନେ ପକାଉଛନ୍ତି, କିନ୍ତୁ ପରିଚୟ ବିନା ସ୍ମରଣ କରିବା ସବୁ ବ୍ୟର୍ଥ ହୋଇଯାଉଛି। ସେଥିପାଇଁ ସ୍ମରଣ କରିବା ଦ୍ୱାରା କୌଣସି ଫାଇଦା ହେଉନାହିଁ, ଆଉ ସେହି ଲକ୍ଷ୍ୟକୁ କେହି ପ୍ରାପ୍ତ କରିପାରୁନାହାନ୍ତି। ଭଗବାନ କିଏ, ତାଙ୍କଠାରୁ କ'ଣ ମିଳିବ, କିଛି ହେଲେ ଜାଣିନାହାନ୍ତି।
ବାବାଜୀ ମନେ ପକେଇ ଦେଉଛନ୍ତି, ଦ୍ୱାପର ଯୁଗରୁ ଆମେ ଏତେ ଭକ୍ତି କରୁଛନ୍ତି, ଭକ୍ତି କରି କରି ଭକ୍ତମାନେ ଭଗବାନଙ୍କୁ ମନେ ପକାଉଛନ୍ତି। ଯେମିତିକି କନ୍ୟା ବରକୁ ମନେ ପକେଇବ କିନ୍ତୁ ବରକୁ ଜାଣିନଥିବ, ଠିକ୍ ସେଇଭଳି ଭକ୍ତମାନେ ଭଗବାନଙ୍କୁ ମନେ ପକାଉଛନ୍ତି, ତାଙ୍କ ପାଇଁ ତ୍ୟାଗ କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଜାଣିନାହାନ୍ତି। ତେଣୁ ବାବା କହୁଛନ୍ତି, ଯଦି ଆମେ ନ ଜାଣିକି ଆମେ ଯାହା ବି କରିବା ଆମକୁ ସେତିକି ପ୍ରାପ୍ତି ହେବ ନାହିଁ, ତେଣୁ ସବୁ ବ୍ୟର୍ଥ ହେଇଯାଉଛି। ତେଣୁ ଭଗବାନଙ୍କୁ ଜାଣିବା ହେଉଛି ଆମର ନିଶ୍ଚୟ ଆବଶ୍ୟକ।
ଏହାଠାରୁ ତ ଲୌକିକ ପାଠପଢ଼ା ଭଲ, ସେଠାରେ ଲକ୍ଷ୍ୟ ତ ବୁଦ୍ଧିରେ ରହିଥାଏ ନା। ବାବାଙ୍କ ଠାରୁ କ'ଣ ମିଳୁଛି, ଶିକ୍ଷକଙ୍କ ଠାରୁ କ'ଣ ମିଳୁଛି ଏବଂ ଗୁରୁଙ୍କ ଠାରୁ କ'ଣ ମିଳୁଛି, ଏକଥା କେହି ମଧ୍ୟ ବୁଝିପାରିବେ ନାହିଁ। ତୁମେ ଏଠାରେ ବାବାଙ୍କର, ପୁଣି ଶିକ୍ଷକଙ୍କର, ପୁଣି ସଦ୍ଗୁରୁଙ୍କର ହେଉଛ। ପିତା ଓ ଶିକ୍ଷକଙ୍କ ଠାରୁ ଗୁରୁ ଶ୍ରେଷ୍ଠ ହୋଇଥାନ୍ତି। ଏବେ ତୁମମାନଙ୍କର ନିଶ୍ଚୟ ହେଉଛି ଯେ ଆମେ ବାବାଙ୍କ ଠାରୁ ବାବାଙ୍କର ହୋଇଯାଇଛୁ।
ବାବା କହୁଛନ୍ତି ଏମିତି ଯେଉଁମାନେ ଶାସ୍ତ୍ର ପଢ଼ୁଛନ୍ତି ତାଠାରୁ ଆହୁରି ଭଲ ଲୌକିକ ପଢ଼ାଇ, ତାଠାରୁ ଭଲ। ତେଣୁ ଲୌକିକ ପଢ଼ାଇରେ ତ କିଛି ଇନକମ୍ ହେବ, ଲକ୍ଷ୍ୟ ବି ରହୁଛି।
ଲକ୍ଷ୍ୟ ବି ରହୁଛି।
ତେଣୁ ବାବା କହୁଛନ୍ତି ଆମର ଏଠି ପଢ଼ାଇ ମଧ୍ୟ ବାପା, ଶିକ୍ଷକ, ସଦ୍ଗୁରୁ ତିନି ରୂପରେ ଆମକୁ ବାବା ପାଳନା ଦେଉଛନ୍ତି। ତେଣୁ ସଦ୍ଗୁରୁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ।
ତେଣୁ ସଦ୍ଗୁରୁ ରୂପରେ ବାବା ଆମକୁ ଯେଉଁ କର୍ମର ଗୁହ୍ୟଗତି ଆମକୁ ବୁଝେଇ ଦେଉଛନ୍ତି, ଆମେ ଆମ କର୍ମକୁ ଶ୍ରେଷ୍ଠ କରୁଛନ୍ତି, ଯାହାଫଳରେ ଆମକୁ ମୁକ୍ତି, ଜୀବନ ମୁକ୍ତିର ବରଦାନ ମିଳିଯାଉଛି।
ତୁମମାନଙ୍କ ଭିତରେ ସାହୁକାର କିଏ ହେବେ, ଯିଏକି ସବୁକିଛି ବାବାଙ୍କୁ ଦେଉଛନ୍ତି? ବାବା, ଏସବୁ କିଛି ଆପଣଙ୍କର। ଭାରତରେ ହିଁ ମହିମା ଗାୟନ କରାଯାଇଛି। ସୌଦାଗର, ରତ୍ନାଗର, ଯାଦୁଗର, ଏହି ମହିମା ବାବାଙ୍କର ଅଟେ, ନା କି କୃଷ୍ଣଙ୍କର। କୃଷ୍ଣ ତ ସମ୍ପତ୍ତି ନେଇ ସତ୍ୟଯୁଗରେ ପ୍ରାରବ୍ଧ ପାଇଲେ, ସିଏ ମଧ୍ୟ ବାବାଙ୍କର ହୋଇଗଲେ। ନିଶ୍ଚିନ୍ତ ପ୍ରାରବ୍ଧ କେଉଁଠାରୁ ପାଇଥିବେ ନା?
ବାବା କହୁଛନ୍ତି, ଶ୍ରୀକୃଷ୍ଣ ଯଦି ଏଇଭଳି ପ୍ରଥମ ରାଜକୁମାର ହେଲେ, ତାହେଲେ ତାଙ୍କୁ ଏଭଳି ପ୍ରାରବ୍ଧ ମିଳିଲା କେଉଁଠୁ? ଶ୍ରୀକୃଷ୍ଣ ବନିଲେ କେମିତି? ତେଣୁ ଏଭଳି ଶ୍ରୀକୃଷ୍ଣକୁ ବନେଇଲା କିଏ? ତାଙ୍କୁ ବନେଇଲା ବାଲା ହେଉଛନ୍ତି ଶିବ ବାବା। ସେଥିପାଇଁ ତ ଶିବ ବାବାଙ୍କୁ କୁହାଯାଉଛି ଯାଦୁଗର, କାରଣ ମନୁଷ୍ୟକୁ ଦେବତା ବନେଇଦେଲେ, ନର୍କର ମାନବକୁ ସ୍ୱର୍ଗର ଦେବତା, ସତ୍ୟଯୁଗର ଦେବତା ବନେଇଦେଲେ। ତାପରେ ପରମାତ୍ମା ପୁଣି ସୌଦାଗର, କାରଣ ଏବେ ଆମଠାରୁ କିଛି, ଯେମିତି ବିଦୁରର ଶାଗ ଭଜା ବୋଲି ଗାୟନ ଅଛି, ସୁଦାମର ଖୁଦ ଭଜା ବୋଲି ଗାୟନ ଅଛି, ସେଇଭଳି ଆମେ ବର୍ତ୍ତମାନ ଏଇ ପୁରୁଣା ଦୁନିଆରେ ଆମ ପାଖରେ କ'ଣ ଅଛି? ଏଇ ଯେମିତିକି କହନ୍ତି ଏଇ ତନ୍, ଇଏ ତନ୍ ମଧ୍ୟ ଜର୍ଜରୀଭୂତ ରୋଗୀ ଶରୀର, କିନ୍ତୁ ଏଇ ରୋଗୀ ଶରୀର ବି ତନ୍ରେ ଆମେ ଯଜ୍ଞ ସେବା କରି ଆମକୁ ସୁସ୍ଥ ଶରୀର ମିଳୁଛି। ଆମ ପାଖରେ କେତେ ଧନ ଅଛି, କିନ୍ତୁ ସେଇ ଧନରୁ ବି ଆମେ ଯଜ୍ଞରେ ସେବା କରି ସମର୍ପଣ କରି ଆମେ ପୁରା ଧନବାନ ହେଇଯାଉଛନ୍ତି। ତେଣୁ ବାବାଙ୍କୁ ସୌଦାଗର ବୋଲି ମଧ୍ୟ କୁହାଯାଉଛି। ରତ୍ନାଗର କୁହାଯାଉଛି, କାରଣ ବାବା ଜ୍ଞାନ ରତ୍ନ ଦେଉଛନ୍ତି, ଯେଉଁ ଜ୍ଞାନ ରତ୍ନ ଦ୍ୱାରା ହିଁ ଆମର କମାଇ ହେଉଛି। କାରଣ ପଢ଼ାଇ ହେଉଛି ସୋର୍ସ ଅଫ୍ ଇନକମ୍। ଆଜି ଆମେ ଜ୍ଞାନ ରତ୍ନ ମୁରଲୀକୁ ପଢ଼ି ପଢ଼ି ତାକୁ ମନନ ଚିନ୍ତନ କରି କରି ଆମ ବୁଦ୍ଧି ଦିବ୍ୟ ବନିଯାଉଛି, ଆମ ମନ ଶୀତଳ ଶାନ୍ତ ମଧୁର ହେଇଯାଉଛି। ଏଇ ପଢ଼ାଇ ଆଧାରରେ ହିଁ ଆମେ ସ୍ୱର୍ଗରେ ଉଚ୍ଚ ପଦ ପାଉଛନ୍ତି।
ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ ପଦ୍ମ ଫୁଲ ସମାନ ହୁଅ। ବିଷ୍ଣୁକୁ ହିଁ ଶଙ୍ଖ ଦେଉଛନ୍ତି, ଫୁଲ ମଧ୍ୟ ଦେଉଛନ୍ତି। ବାସ୍ତବରେ ଏହା ଦେବତାମାନଙ୍କୁ ଦିଆଯାଉ ନାହିଁ। ଏହା କେତେ ଗୁପ୍ତ ଗମ୍ଭୀର କଥା ଅଟେ। ଏସବୁ ବ୍ରାହ୍ମଣଙ୍କର ଅଳଙ୍କାର ଅଟେ, କିନ୍ତୁ ବ୍ରାହ୍ମଣମାନଙ୍କୁ କିପରି ଦେବେ? ଆଜି ବ୍ରାହ୍ମଣ ଅଛନ୍ତି, କାଲି ଶୂଦ୍ର ହୋଇଯାଉଛନ୍ତି। ବ୍ରହ୍ମା କୁମାର ହିଁ ଶୂଦ୍ର କୁମାର ହେଇଯାଉଛନ୍ତି। ମାୟା ଏଥିରେ ବିଳମ୍ବ କରୁନାହିଁ। ଯଦି କୌଣସି ଭୁଲ କଲ, ବାବାଙ୍କ ଶ୍ରୀମତରେ ଚାଲିଲ ନାହିଁ, ବୁଦ୍ଧି ଖରାପ ହେଲା, ମାୟା ଭଲ ଭାବରେ ଚାପୁଡ଼ା ମାରି ମୁହଁ ବୁଲାଇ ଦେଇଥାଏ। ମନୁଷ୍ୟ କ୍ରୋଧରେ କହିଥାନ୍ତି ନା, ଚାପୁଡ଼ା ମାରି ମୁହଁ ବୁଲାଇ ଦେବି। ତେଣୁ ମାୟା ମଧ୍ୟ ଏହିପରି ଅଟେ।
ବାବା ଏଠି ଦେଖୁଛନ୍ତି ଯେ ବ୍ରାହ୍ମଣମାନେ ସବୁଠାରୁ ଉଚ୍ଚ, କିନ୍ତୁ ସବୁଠାରୁ ଉଚ୍ଚ ହେଲେ ବି ବ୍ରାହ୍ମଣମାନେ ବି ପୁରା ରସାତଳକୁ ପଳେଇ ଯାଉଛନ୍ତି। ତେଣୁ ବ୍ରାହ୍ମଣମାନଙ୍କୁ ବାବା ବର୍ତ୍ତମାନ ପାଳନା ଦେଉଛନ୍ତି, ଜ୍ଞାନର ପାଳନା। ତେଣୁ ବାବା କହୁଛନ୍ତି ବ୍ରାହ୍ମଣମାନଙ୍କର ହିଁ ଏ ବିଷ୍ଣୁଙ୍କ ପାଖରେ ଯେଉଁ ଅଳଙ୍କାର ଆମେ ଦେଖୁଛନ୍ତି, ବାସ୍ତବରେ ଏ ଅଳଙ୍କାର ବ୍ରାହ୍ମଣମାନେ ହିଁ ଏ ଅଳଙ୍କାରର ଅଧିକାରୀ। କାରଣ ବ୍ରାହ୍ମଣମାନେ ହିଁ ସ୍ୱଦର୍ଶନ ଚକ୍ରଧାରୀ ହେବେ, ବ୍ରାହ୍ମଣମାନେ ହିଁ ମୁଖରେ ଜ୍ଞାନରତ୍ନ ଶୁଣେଇ ଶୁଣେଇ ଶଙ୍ଖଧାରୀ ହେଉଛନ୍ତି। ଏ ବ୍ରାହ୍ମଣ ଆତ୍ମାମାନେ ହିଁ ଦିବ୍ୟ ଜ୍ଞାନର ପରାକାଷ୍ଠା ଦ୍ୱାରା ମାୟା ଉପରେ ବିଜୟୀ ହେଉଛନ୍ତି। ତେଣୁ ବ୍ରାହ୍ମଣମାନେ ହିଁ ଗଦାଧାରୀ। ତେଣୁ ବ୍ରାହ୍ମଣମାନେ ହିଁ ତାଙ୍କ ବ୍ୟବହାରରେ ନ୍ୟାରା ଆଉ ପ୍ୟାରା ରହି ନିର୍ଲିପ୍ତ ରହୁଛନ୍ତି କମଳ ପୁଷ୍ପ ଭଳିଆ। ତେଣୁ ବ୍ରାହ୍ମଣମାନେ ହିଁ କମଳ ଆସନଧାରୀ। କିନ୍ତୁ ବ୍ରାହ୍ମଣମାନଙ୍କୁ କ'ଣ ପାଇଁ ଦିଆଯାଇପାରୁନି? କାରଣ ଆଜି ବ୍ରାହ୍ମଣ କାଲି ଶୂଦ୍ର ହେଇଯାଉଛନ୍ତି। କାହିଁକି ନା ବ୍ରାହ୍ମଣମାନେ ଦିନେ ଥିଲେ ଶୂଦ୍ର, ସେତେବେଳେ ରାବଣର ଥିଲେ। ଏବେ ତ ରାମଙ୍କର ଯେତେବେଳେ ହେଇଗଲେ, ରାବଣ ପୁଣି ଆଉ ଛାଡ଼ୁନି। ତେଣୁ ଯେତେବେଳେ ରାବଣ ସହିତ ଆମ୍ନା ସାମ୍ନା ହେଉଛନ୍ତି, ତେଣୁ କିଏ କ୍ରୋଧରେ ତ ମୁହଁ ବୁଲେଇ ଦେଉଛି, କିଏ କ'ଣ କରୁଛନ୍ତି ସେ ନ କହିବା ଭଲ। ତେଣୁକରି ବାବା କହୁଛନ୍ତି ବ୍ରାହ୍ମଣମାନଙ୍କୁ ଏ ଅଳଙ୍କାର ଦିଆଯାଇ ପାରୁନାହିଁ। ଆଜି ବ୍ରାହ୍ମଣ ତ କାଲି ଶୂଦ୍ର।
ବାବା ବୁଝାଉଛନ୍ତି, ମୁଁ ମଧ୍ୟ ଡ୍ରାମାର ବଶବର୍ତ୍ତୀ ଅଟେ। ଏହିପରି ନୁହେଁ ଯେ ଡ୍ରାମା ବିନା କିଛି କରିପାରିବି ନା। ପିଲାମାନେ ରୋଗରେ ପଡ଼ୁଛନ୍ତି, ଏହିପରି ନୁହେଁ ଯେ ମୁଁ ଠିକ୍ କରିଦେବି, ଅପରେସନ୍ କରିବାରୁ ମୁକ୍ତ କରିଦେବି ନା। କର୍ମଭୋଗ ତ ସମସ୍ତଙ୍କୁ ଭୋଗିବାକୁ ହିଁ ପଡ଼ିବ। ତୁମ ଉପରେ ତ ବହୁତ ବୋଝ ଅଛି, କାହିଁକି ନା ତୁମେ ସବୁଠାରୁ ପୁରୁଣା। ସତ ପ୍ରଧାନରୁ ଏକଦମ ତମ ପ୍ରଧାନ ହେଉଛ। ଏବେ ତୁମକୁ ବାବା ମିଳିଛନ୍ତି, ତେଣୁ ବାବାଙ୍କଠାରୁ ସମ୍ପତ୍ତି ନେବା ଉଚିତ।
ବାବା କହୁଛନ୍ତି, ଏବେ ବାବାଙ୍କ ଠାରୁ ଆମେ ସମ୍ପତ୍ତି ନେବା କେମିତି? ଆମେ ସମ୍ପତ୍ତି ନେବା ପାଇଁ ପୁରୁଷାର୍ଥ କରିବା କଥା, କିନ୍ତୁ ଆମେ କ'ଣ କହୁଛନ୍ତି? ବାବା, ମୋର କର୍ମଭୋଗକୁ ଆପଣ ଠିକ୍ କରିଦିଅନ୍ତୁ। ଆମେ ଭୁଲ କଲେ, ତେଣୁ ଭୁଲର ପରିଣାମ ଆମକୁ ତ କିଛି ଭୋଗିବାକୁ ପଡ଼ିବ। ଯଦି ଆମେ ନ ଭୋଗିବା, ଆମେ କେମିତି ଅନୁଭବୀ ମୂରତ ହେବା? ତେଣୁ ବାବା କହୁଛନ୍ତି, ଆମେ କେଉଁଥିରେ ବି ଆମେ କମ୍ପ୍ଲେନ୍ ନ କରି ଆମେ ପ୍ରକୃତ ଜ୍ଞାନର ଗୁହ୍ୟତାକୁ ବୁଝି ଆମେ ପୁରୁଷାର୍ଥ କରିବା ଉଚିତ। କର୍ମଭୋଗ ଯଦି ଆସିଲା, ତାହେଲେ ସେତେବେଳେ ମୁଁ କ'ଣ ଚିନ୍ତନ କରିବା ଉଚିତ ନା, କର୍ମଭୋଗ ଉପରେ ମୁଁ କର୍ମଯୋଗ ଦ୍ୱାରା କିଭଳି ବିଜୟୀ ହେବି। ତେଣୁ ମୁଁ କେତେ ୟାଦ କରିପାରୁଛି ସେଇ ସମୟରେ? ରୋଗ ସମୟରେ ବି ମୁଁ ବାବାଙ୍କୁ ୟାଦ କରିପାରୁଛି ତ? ରୋଗ ସମୟରେ ବି ମୁଁ ବାବାଙ୍କୁ ଧନ୍ୟବାଦ ଦେଇପାରୁଛି ତ? ପରିସ୍ଥିତି ସମୟରେ ବି ବାବାଙ୍କୁ ଧନ୍ୟବାଦ ଦେଇପାରୁଛି ତ? ମୋତେ ଯେଉଁ ଆତ୍ମା କଷ୍ଟ ଦେଉଛି, ସେ ଆତ୍ମାକୁ ବି ମୁଁ ସୁଖ ଶାନ୍ତିର କିରଣ ଦେଇପାରୁଛି ତ? ଏଇ ହେଉଛି ପୁରୁଷାର୍ଥ। ବାବା କହୁଛନ୍ତି, ଆମେ ବାବାଙ୍କ ଠାରୁ ଏଇଭଳି ପୁରୁଷାର୍ଥ କରି ସମ୍ପତ୍ତି ନେବା ଉଚିତ, କମ୍ପ୍ଲେନ୍ କରିବା ଉଚିତ ନୁହେଁ।
ମୁଁ କଳ୍ପ କଳ୍ପ ତୁମକୁ ଆସିଛି ପାଠ ପଢ଼ାଇବାକୁ। କେତେ ଆଶ୍ଚର୍ଯ୍ୟର କଥା! ନିରାକାର ଭଗବାନ ଉବାଚ ଶରୀର ସହିତ କଥା ହେବେ ନା? ଶରୀର ଅଲଗା ଅଲଗା ହୋଇଗଲେ ଆତ୍ମା କଥା ହୋଇପାରିବ ନାହିଁ। ଆତ୍ମା ଅଲଗା ହୋଇଯାଇଥାଏ। ଏବେ ବାବା କହୁଛନ୍ତି, ଅଶରୀରୀ ହୁଅ। ଏହିପରି ନୁହଁ ଯେ ପ୍ରାଣାୟାମ ଆଦି କରିବାକୁ ହେବ ନା, ଭାବିବାକୁ ହେବ ମୁଁ ଆତ୍ମା ଅବିନାଶୀ ଅଟେ। ମୋ ଆତ୍ମାରେ 84 ଜନ୍ମର ପାର୍ଟ ଭରି ହୋଇ ରହିଛି। ବାବା ନିଜେ କହୁଛନ୍ତି, ମୋ ଆତ୍ମା ମଧ୍ୟ ଯେଉଁ ଅଭିନୟ କରୁଛି, ସେହି ସବୁ ପାର୍ଟ ଭରି ହୋଇ ରହିଛି। ଭକ୍ତି ମାର୍ଗରେ ସେଠାରେ ଅଭିନୟ ରହୁଛି, ପୁଣି ଜ୍ଞାନ ମାର୍ଗରେ ଆସି ଜ୍ଞାନ ଦେଉଛି। ଭକ୍ତି ମାର୍ଗର ଆତ୍ମାକୁ ଜ୍ଞାନ ବିଷୟରେ ଜଣା ନାହିଁ। ଯଦି କେହି ମଦ୍ୟପାନ କରିନଥିବେ, ତେବେ ସ୍ୱାଦ କିପରି ଜାଣିବେ? ସେହିପରି ଜ୍ଞାନ ମଧ୍ୟ ଯେବେ ନେବେ ତେବେ ଜଣାପଡ଼ିବ। ଜ୍ଞାନ ଦ୍ୱାରା ସଦ୍ଗତି ହୋଇଥାଏ। ତେବେ ନିଶ୍ଚିନ୍ତ ଜ୍ଞାନର ସାଗର ହିଁ ସଦ୍ଗତି କରିପାରିବେ।
ତେଣୁ ବାବା ଏଠି ସ୍ପଷ୍ଟୀକରଣ କରିଦେଉଛନ୍ତି ଯେ ଆମକୁ ସଦ୍ଗତି ପ୍ରାପ୍ତ କରିବା ପାଇଁ ଜ୍ଞାନ ସାଗର ଯେଉଁ ଜ୍ଞାନ ଶୁଣାଉଛନ୍ତି, ଆମେ ତାକୁ ଅନୁଭବ କରିବା ଉଚିତ, ବୁଝିବା ଦରକାର ଆଉ ତାକୁ ଅନୁଭବ ବି କରିବା ଦରକାର। ଯେମିତି ବାବା କହୁଛନ୍ତି ଅଶରୀରୀ ହୁଅ, ଏମିତି ନାହିଁ ଯେ ପ୍ରାଣାୟାମ କରିଦେବ। ତେଣୁ ଆମେ ଯେତେ ଅଶରୀରୀର ଅନୁଭବ କରିବା, ଅଶରୀରୀର ପ୍ରାକ୍ଟିସ୍ କରିବା, ଆମେ ସେତେ ପରମାତ୍ମାଙ୍କର ନିକଟ ହେଇପାରିବା। ତେଣୁ ଆମେ ଯେତେ ପରମାତ୍ମାଙ୍କର ନିକଟ ହେଇପାରିବା, ସେତେବେଳେ ଯାଇକି ଆମେ ପୁରୁଷାର୍ଥ କରିପାରିବା।
ସେଠାରେ ନମ୍ବର 1 ଆସବାବ ପାତ୍ର, ବୈଭବ ଆଦି ମିଳିବ। ଦୁଃଖ ଦେଉଥିବା ଜୀବଜନ୍ତୁ, ମାଛି ଆଦି କେହି ରହିବେ ନାହିଁ। ସେଠାରେ ମଧ୍ୟ ବଡ଼ ଲୋକମାନଙ୍କ ଘର କେତେ ସ୍ୱଚ୍ଛ ହୋଇଥାଏ। କେବେ ତୁମେ ସେଠାରେ ମାଛି ମଧ୍ୟ ଦେଖିବ ନାହିଁ। କୌଣସି ମଶା ଆଦି ସେଠାରେ ପଶିପାରିବେ ନାହିଁ। ସ୍ୱର୍ଗକୁ ଯିବାର କାହାର ଶକ୍ତି ହିଁ ନାହିଁ। ସେଠାରେ ଅପରିଷ୍କାର କରୁଥିବା କୌଣସି ଜିନିଷ ରହିବ ନାହିଁ। ଫୁଲମାନଙ୍କର ପ୍ରାକୃତିକ ସୁଗନ୍ଧ ରହିବ। ତୁମକୁ ସୂକ୍ଷ୍ମ ବତନରେ ବାବା ଫଳରସ ପିଆଉଛନ୍ତି। ସୂକ୍ଷ୍ମ ବତନରେ ତ କିଛି ହେଲେ ନାହିଁ, ସବୁ ସାକ୍ଷାତକାର ଅଟେ। ବୈକୁଣ୍ଠରେ କେତେ ଭଲ ଭଲ ଫୁଲ ବଗିଚା ଆଦି ରହିଥାଏ। ସୂକ୍ଷ୍ମ ବତନରେ କୌଣସି ବଗିଚା ନାହିଁ। ଏସବୁ ହେଲା ସାକ୍ଷାତକାର। ଏଠାରେ ବସି ତୁମେ ସାକ୍ଷାତକାର କରୁଛ।
ବାବା ଆଜି ବତେଇ ଦେଉଛନ୍ତି ସତ୍ୟଯୁଗର ସିନ୍ ସିନେରୀ ବିଷୟରେ, ଯେଉଁଠିକି ଦୁଃଖଦାୟୀ ଜିନିଷ କିଛି ରହିବନି, ମଶା ମାଛି ବି ସତ୍ୟଯୁଗରେ ରହିବ ନାହିଁ। କିନ୍ତୁ ସତ୍ୟଯୁଗର ଫଳ ଆଦି, ଫୁଲ ଆଦି ମଧ୍ୟ ବହୁତ କ୍ୱାଲିଟି ବାଲା ହେଇଥିବ। ଫୁଲର ପ୍ରାକୃତିକ ସୁଗନ୍ଧ ଥିବ, ବହୁତ ସୌନ୍ଦର୍ଯ୍ୟ ମଧ୍ୟ ଥିବ। ତେଣୁ ବାବା ଆମକୁ ବେଳେବେଳେ ସୂକ୍ଷ୍ମ ବତନରେ ବହୁତ ବଚ୍ଚା ବାବାର କହନ୍ତି। ବାବା ସୁବିରସ ପିଏଇଲେ, ବାବା କାହାକୁ ମଧ୍ୟ ବଗିଚା ବି ଦେଖେଇଥାନ୍ତି, ବାବା କାହାକୁ ସତ୍ୟଯୁଗର ସିନ୍ ସିନେରୀ ଦେଖେଇଥାନ୍ତି। ତେଣୁ ବାବା କହୁଛନ୍ତି ଏସବୁ ସାକ୍ଷାତକାର ମାତ୍ର।
ଆଜିର ବରଦାନ ଅଛି, ଗୋଟିଏ ସେକେଣ୍ଡରେ ସମସ୍ତ ଦୋଷ ଦୁର୍ବଳତା ଠାରୁ ମୁକ୍ତି ପ୍ରାପ୍ତ କରି ମର୍ଯ୍ୟାଦା ପୁରୁଷୋତ୍ତମ ହେଉଥିବା ସଦା ସ୍ନେହୀ ହୁଅ। ଯେପରି ସ୍ନେହୀ ଆତ୍ମା ସ୍ନେହର ବଶୀଭୂତ ହୋଇ ସବୁକିଛି ଅର୍ପଣ କରିଦେଇଥାଏ, ସ୍ନେହୀ ଆତ୍ମାକୁ ଯେକୌଣସି ପଦାର୍ଥ ସମର୍ପଣ କରିବା ପାଇଁ ଭାବିବାକୁ ମଧ୍ୟ ପଡ଼େ ନାହିଁ। ତେଣୁ ଯାହା ବି ନିୟମ ବା ମର୍ଯ୍ୟାଦା ଗୁଡ଼ିକୁ ଶୁଣୁଛ, ସେଗୁଡ଼ିକୁ ନିଜ ଜୀବନରେ କାର୍ଯ୍ୟକାରୀ କରିବା ପାଇଁ ବା ସବୁ ପ୍ରକାର ଦୋଷ ଦୁର୍ବଳତା ଠାରୁ ମୁକ୍ତି ପ୍ରାପ୍ତ କରିବାର ସହଜ ଉପାୟ ହେଲା ସର୍ବଦା ଏକମାତ୍ର ବାବାଙ୍କର ସ୍ନେହୀ ହୁଅ ଏବଂ ଯାହାର ସ୍ନେହ ହେଉଛି ନିରନ୍ତର, ତାଙ୍କର ସଙ୍ଗରେ ରୁହ, ତେବେ ଆତ୍ମ ଅଭିମାନୀ ହେବାର ରଙ୍ଗ ଲାଗିଯିବ ଏବଂ ଗୋଟିଏ ସେକେଣ୍ଡରେ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇଯିବ। କାହିଁକି ନା ସ୍ନେହୀ ଆତ୍ମାକୁ ବାବାଙ୍କର ସହଯୋଗ ଆପେ ଆପେ ମିଳିଯାଇଥାଏ।
ଆଜି ବାବା କହିଲେ ମର୍ଯ୍ୟାଦା ପୁରୁଷୋତ୍ତମ ବନିବା ଆମେ, ସତ୍ୟଯୁଗର ଯୋଉଟା ଡିଗ୍ରୀ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ହେବା ପାଇଁ କେବଳ ଗୋଟିଏ ଆମେ କରିବା କ'ଣ? ଗୋଟିଏ କାମ, ବାବାଙ୍କର ସ୍ନେହୀ ବନିବା। ଯଦି ବାବାଙ୍କୁ ଆମେ ବହୁତ ଭଲ ପାଇବା, ତାହେଲେ ଆମ ଯେଉଁ ବାବା ଯେଉଁ ମର୍ଯ୍ୟାଦା ଦେଇଛନ୍ତି, ସେ ମର୍ଯ୍ୟାଦାରେ ରହିବା ଆମ ପାଇଁ ସହଜ ହେଇଯିବ, ଯେହେତୁ ଆମେ ବାବାଙ୍କୁ ଭଲ ପାଉଛନ୍ତି। ଆଉ ଆମ ଭିତରେ ଯାହା କମି କମଜୋରି ଯାହା ବି ଅଛି ସୂକ୍ଷ୍ମରେ, ଆଳସ୍ୟ, ଅଲବେଲାପନ ହଉ, ଈର୍ଷା ହଉ, ଘୃଣା ହଉ, କିଛି ବି ଯାହା ଅଛି କମି କମଜୋରି ଆମ ଭିତରେ, ତାକୁ ମଧ୍ୟ ତ୍ୟାଗ କରିବା ବହୁତ ସହଜ ହେଇଯିବ। କାହିଁକି ନା ଆମେ ବାବାଙ୍କୁ ଭଲ ପାଉଛନ୍ତି। ଯଦି ବାବାଙ୍କୁ ଭଲ ପାଉଛନ୍ତି, ତାହେଲେ ବାବାଙ୍କ ସାଥିରେ ଆମେ ଘରକୁ ଯିବାକୁ ଇଚ୍ଛା କରିବା, ଆଉ ତା ସହିତ ଆମେ ବାପ ସମାନ ସ୍ଥିତିର ଅନୁଭବ କରିବାକୁ ଭଲ ଲାଗିବ। ତେଣୁ ବାସ୍ ଗୋଟିଏ ହୋମୱାର୍କ ଦେଲେ ବାବା, ବାସ୍ ବାବାଙ୍କୁ ଭଲ ପାଇବା ତ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇପାରିବା, ସବୁ କମି କମଜୋରିକୁ ମଧ୍ୟ ଗୋଟେ ସେକେଣ୍ଡରେ ତ୍ୟାଗ କରିପାରିବା।
ଆଜିର ସ୍ଲୋଗାନ ଅଛି, ଯଦି ନିଶ୍ଚୟର ମୂଳଦୁଆ ମଜବୁତ ଅଛି, ତେବେ ସମ୍ପୂର୍ଣ୍ଣତା ପର୍ଯ୍ୟନ୍ତ ପହଞ୍ଚିବା ସୁନିଶ୍ଚିତ ଅଟେ।
ନିଶ୍ଚୟର ମୂଳଦୁଆ, କାରଣ ଡ୍ରାମାର ପ୍ରତି ସିନ୍ରେ କଲ୍ୟାଣ ଅଛି। ତେଣୁ ମୁଁ ବାବା ମୋତେ ସିଲେକ୍ସନ୍ କରିଛନ୍ତି, ତେଣୁ ମୁଁ ମଧ୍ୟ କଳ୍ପ କଳ୍ପର ବିଜୟୀ ରତ୍ନ। ଆଉ ପରମାତ୍ମାଙ୍କ ଉପରେ ମଧ୍ୟ ନିଶ୍ଚୟ, କାରଣ ପରମାତ୍ମା ତ ସଦା କଲ୍ୟାଣକାରୀ। ତେଣୁ ଡ୍ରାମାର ରାଜକୁ ଆମେ ବୁଝିପାରିବା, ନିଶ୍ଚୟ ବୁଦ୍ଧି ହେବା, ତାହେଲେ ପ୍ରତି କଦମରେ ସଫଳତା ହିଁ ସଫଳତା ଅଛି।
ବାବା ଆଜି ବହୁତ ସୁନ୍ଦର ଭାବରେ ଆମକୁ କେମିତି ଆମେ ସତ୍ୟ ଯୁଗରେ ଏୟାର କଣ୍ଡିସନ ଟିକେଟ୍ ନେବା, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ବାବାଙ୍କ ପାଖରେ ସବୁକିଛି ସମର୍ପଣ କରିବା ଏବଂ ଆମେ ବହୁତ ବହୁତ ସୌଭାଗ୍ୟଶାଳୀ, କାହିଁକି ନା ବର୍ତ୍ତମାନ ଭଗବାନ ଆମକୁ ପିତା ରୂପରେ ମିଳିଛନ୍ତି, ଶିକ୍ଷକ ରୂପରେ ମିଳିଛନ୍ତି ଏବଂ ସଦ୍ଗୁରୁ ରୂପରେ ମଧ୍ୟ ମିଳିଛନ୍ତି। ତେଣୁକରି ଆମେ ବହୁତ ବହୁତ ସୌଭାଗ୍ୟଶାଳୀ ଆତ୍ମା। ଏବଂ ବାବା ଆଜି କହିଲେ ଯେ ଆମେ ଯେମିତି ଗୋଟେ ସ୍ନେହୀ, ଯାହା ପ୍ରତି ଆମର ସ୍ନେହ ରହିଥାଏ, ତାକୁ ଆମେ ସବୁକିଛି ସମର୍ପଣ କରିଦେଇଥାନ୍ତି, ତ ଠିକ୍ ସେମିତି ଆମେ ବାବାଙ୍କୁ ଆମେ ବହୁତ ଭଲ ପାଇବା, ବହୁତ ସ୍ନେହ କରିବା, ତ ଆମ ପାଖରେ ଯେଉଁ ଯାହା ବି ଅବଗୁଣ ରହିଛି, ଯାହା ବି କମି କମଜୋରି ରହିଛି, ସିଏ ସମାପ୍ତ ହେଇଯିବ ଏବଂ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ବନିଯିବା। ଆଜିର ସ୍ଲୋଗାନ ମଧ୍ୟ ବାବା ବହୁତ ସୁନ୍ଦର କହିଲେ ଯେ କେମିତି ଆମେ ଆମର ନିଶ୍ଚୟର ମୂଳଦୁଆକୁ ମଜବୁତ କରିବା। ତ ମଜବୁତ କଲେ ହିଁ ଆମେ ଆମ ସଫଳତା ଆମେ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣତାକୁ ଆମେ ପ୍ରାପ୍ତ କରିପାରିବା। ଆଜିର ମୁରଲୀକୁ ଭଉଣୀ ଆମକୁ ସୁନ୍ଦର ଭାବରେ ସ୍ପଷ୍ଟ କରିଥିବାରୁ ଆମେ ଭଉଣୀଙ୍କୁ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।